ସମାଜର ଗରିବ ଏବଂ ଅବହେଳିତ ବର୍ଗର ଲୋକଙ୍କ ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳାଇଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ଏହି ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ତାହା କିଭଳି ବାଟମାରଣା ହେଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହିନ୍ଦୋଳ ଏନ୍ଏସିର 5 ନମ୍ବର ୱାର୍ଡରେ। ସେହି ୱାର୍ଡରେ ବାସ କରନ୍ତି ତିଳ ବେହେରା ନାମକ ଜଣେ ଦୃଷ୍ଟିହୀନ ମହିଳା। ସେ ଜନ୍ମରୁ ଅନ୍ଧ ନଥିଲେ, କିନ୍ତୁ ପରେ କୌଣସି ରୋଗରେ ପୀଡ଼ିତ ହେବାରୁ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ସେବେଠାରୁ ସେ ଏହି ୱାର୍ଡରେ ଥିବା ତାଙ୍କ ବାପାଙ୍କ ଘରେ ପୁତୁରା ପାଖରେ ରହି ଆସୁଛନ୍ତି। ପାଳନ ପୋଷଣ ପାଇଁ କେହି ନଥିବା ବେଳେ ନିଜର ଭଙ୍ଗା କୁଡ଼ିଆରେ ମାସିକ 700 ଟଙ୍କା ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଆଇନରେ ମାସକୁ ମିଳୁଥିବା 5 କେଜି ଚାଉଳରେ ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦୀର୍ଘ 2 ବର୍ଷ ଆଗରୁ ବହୁ କଷ୍ଟରେ ଟଙ୍କା ଖର୍ଚ୍ଚ କରି ସହରାଞ୍ଚଳ ଆବାସ ଯୋଜନା ଖଣ୍ଡେ ପାଇଁ ଆବେଦନ କରିଥିଲେ। ପରେ କାର୍ଯ୍ୟାଦେଶ ମଧ୍ୟ ପାଇଥିଲେ। ହେଲେ ଏବେ 2 ବର୍ଷ ପରେ କାର୍ଯ୍ୟାଦେଶଟିକୁ ରଦ୍ଦ କରିଦିଆଯାଇଛି। ସେ ଏବେ ବର୍ଷା ଦିନରେ ଝାଟିମାଟି ଘରେ ଯେଉଁଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି, ତାହା ଦେଖିଲେ ନିଷ୍ଠୁର ହୃଦୟ ମଧ୍ୟ ତରଳିଯିବ।
ତିଳ ବେହେରା। ସିଏ ତ ଉପର ଗୋଟେ ରହିଲେ, ପୁଅ ନାତି ଭଉଣୀ ରହିଲା, ମୁଁ ଏଇ ବଖରାଟା କରିକିନି ରହିଛି। ଆଉ ତଥାପି ଘର ନିଷ୍ପତ୍ତି ହେଇନି। ଆଉ ହେଇ ଚାଉଳ 5 କିଲୋ ଦଉଛନ୍ତି ଯେ ହେଇଥିରେ ଚଳୁଛି। ଅଣ୍ଟ ନିଅଣ୍ଟ ଟଙ୍କା 700 ଦଉଥିଲେ ଯେ ଗଲାକୁ ଏଠିକି ବ୍ୟାଙ୍କକୁ ଟଙ୍କା ଯେଉଁଠୁ ଦେଲେ ଟଙ୍କା 500, ଆଉ ରାଗରେ ଗଲି ନାହିଁ ସାରେ। ଭୋଟଟା ଦେବାକୁ ଡାକିଲେ, ମୁଁ ଭୋଟ ଯାହାକୁ ଦେବା କଥା, ଯିଏ ମୁରବୀ ହେଇଥିଲା, ସେ ନ ଦେଇକିନି ମୋତେ ଜଣେ ଠକରେ ଡାକି ନେଇକିନି ସେ ଭୋଟଟା ତାର ସେ ନେଇଗଲା। ନଉ, କିଛି କଥା ନାହିଁ। ଯେତେ ଲୋକ ଆସିଥିଲେ ପ୍ରଚାର କରି ସମସ୍ତଙ୍କୁ କହିଲି, ମୋ ଘର ଦେଖ, ତାପରେ ଭୋଟ। ହିନ୍ଦୀ ଭତ୍ତାରେ ହିନ୍ଦୀ ଚଳୁଛି, ଦୋକାନ ସଉଦା ପତ୍ର ଦେହ ପା ସବୁ କଥା କରିକିନି ଆଉ ଚାଉଳ 5 କିଲୋରେ ଚଳୁଛି ଆଉ।
ଘର ଫର ସରକାରଙ୍କ ତରଫରୁ କିଛି ମିଳିଛି ଘର ଫର?
ନା, ମିଳିନି।
ଆପ୍ଲାଏ କରିଥିଲେ?
ହଁ, କରିଥିଲି।
କେମିତି କାହିଁ ମିଳିଲାନି?
ସପ୍ଲାଇ କଟିକି ଯାଇଥିଲି ଯେ ସପ୍ଲାଇ ଭୋଟରେ ତ ନାଗିଗଲେ। ସପ୍ଲାଇ କଟିକି ଯାଇଥିଲି ଯେ କହିଥିଲେ ଯିବା ପାଇଁ ଯେ ଆଉ ସେ ତ ଯାଇନି, ଆଉ ଭୋଟରେ ନାଗିଗଲେ ସବୁ। ଆଉ କିଛି ସୁବିଧାଟା ହେଇନି। ଏଟା କହୁଥିଲେ ଚାଉଳଟା ଆମକୁ ଦେବା ପାଇଁ, ଆର ଚାଉଳଟା ଯେ 3 ଖଣ୍ଡି 10 ମାଣେ ଯେ ଏଟା ତ କାହିଁ କୋଉଟାରେ କିଛି ନାହିଁ। ସରପଞ୍ଚ ଏକା ନାଗିଥିଲେ କ'ଣ, ସିଏ ତାଙ୍କର କ'ଣ କଲେ କ'ଣ ନାହିଁ।
କୁମର ବେହେରା।
କ'ଣ କହିବେ ୟାଙ୍କୁ?
ଆପଣ ମୁଇଁ ତାର ପୁତୁରା। ତାପରେ ଅପା ଦୃଶ୍ୟ ବୋଲି ଆପଣଙ୍କୁ ମୁଁ କିଛି କହୁନି। ସିରପ ଯାହା ଆପଣଙ୍କୁ ତାକୁ ଜଣେଇଲି, ସେ କହିଲେ ଅଦୃଶ୍ୟକୁ ଗୋଟେ କମ୍ପ୍ଲେନ୍ ନାହିଁ। ଆପଣ ତ ଚାଉଳ 5 କିଲୋ ସେ ଅପା ପାଉଛି ଆଉ ଭତ୍ତା ପଇସାଟି ପାଉଛି, ଆଉ ତାପରେ ଏଇଥିରେ ସେ ଚଳାଚଳି କରୁଛି। ଆମେ ଆଜ୍ଞା ଦଉନୁ କି ଦଉ କହିବୁ, ମିଛ କଥା ଆମେ କହିବୁ? ଆଉ ତାପରେ ଏତିକିରେ ଆଜ୍ଞା ସେ ଚଳାଚଳି କରୁଛି। ଆଉ ତାପରେ ତା ଘର ବଖରାଟିଏ ନାହିଁ, କିଛି ନାହିଁ, ଅନାସ୍ତ ହେଉଛି କିଛି। ଆଜ୍ଞା ଘର ଫର ପାଇଁ ବ୍ୟବସ୍ଥା ଟିକେ କରିବେ, ଆଉ କ'ଣ କରିବା ଆଉ।
ଏନେଇ ୱାର୍ଡର ବର୍ତ୍ତମାନର କାଉନସିଲରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ତିଳ ବେହେରାଙ୍କୁ ନେଇ ସେ ଉପଜିଲ୍ଲାପାଳ ଏବଂ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯିବା ସହ ଏହି ବିଷୟରେ ପଚାରିଥିଲେ। କୌଣସି କାରଣରୁ ତିଳ ବେହେରାଙ୍କର ଆଧାର ଅପଡେଟ୍ ହୋଇପାରିନଥିବାରୁ ଆବାସ ଯୋଜନାରେ ତାଙ୍କୁ ସାମିଲ କରାଯାଇ ପାରିବ ନାହିଁ ବୋଲି ସମସ୍ତେ ସ୍ପଷ୍ଟ କରିଥିଲେ।
ଦେଖନ୍ତୁ, ମୋ ୱାର୍ଡ଼ 5 ନମ୍ବର ୱାର୍ଡ଼ ଧୁନ୍ଦିନାଳିର ତିଳ ବେହେରା, ସେ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଏବଂ ଅତ୍ୟନ୍ତ ନିଃସହାୟ ମହିଳା। ତାଙ୍କର ସେ ତାଙ୍କ ବାପାଙ୍କ ଘରେ ତାଙ୍କ ପୁତୁରା ଆଉ ପୁତୁରା ବୋହୂଙ୍କ ପାଖରେ ରହୁଛନ୍ତି। ପୂର୍ବରୁ ମୁଁ କାଉନସିଲର ହେବା ପୂର୍ବରୁ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଥିଲା PMY ଯୋଜନା ଅଧୀନରେ, କିନ୍ତୁ ତାଙ୍କ ଆଧାର ଅପଡ଼େଟ୍ ହୋଇପାରିନଥିବାରୁ ତାଙ୍କ କାର୍ଯ୍ୟର ଲେଆଉଟ୍ ଦିଆଯାଇନଥିଲା। ମୁଁ ତାଙ୍କୁ ସେତେବେଳେ ସବ୍ କଲେକ୍ଟରଙ୍କ ପାଖକୁ, NACEOଙ୍କ ପାଖକୁ, ସବୁ ଜାଗାକୁ ନେଇକି ମଧ୍ୟ ଯାଇଥିଲି। କିନ୍ତୁ ସମସ୍ତଙ୍କର ସେଇ ଗୋଟେ କଥା ଥିଲା ଯେ ଆଧାର ଅପଡ଼େଟ୍ ଯେହେତୁ ହେଇପାରୁନାହିଁ, ସରକାରଙ୍କର ସେମିତି କୌଣସି ପ୍ରକାର ପ୍ରାବଧାନ ନାହିଁ ଯେଉଁଥିରେ ତାଙ୍କୁ ଘରର ଲେଆଉଟ୍ ଦିଆଯାଇପାରିବ। ତାପରେ ଉପଜିଲ୍ଲାପାଳଙ୍କୁ ମୁଁ ଯେତେବେଳେ ପଚାରିଲି ଯେ ଏହାର ଆଜ୍ଞା କ'ଣ କରାଯିବା ଉଚିତ, ସେ କହିଲେ ଯେ ୟା ପାଇଁ କୌଣସି ପ୍ରକାର ସୁବିଧା କରାଯାଇପାରିବନି, ଯେହେତୁ ତାଙ୍କର ଆଧାର ନାହିଁ। PMY ଯୋଜନାର ନିୟମ ହେଲା ଯେ ଯାହାର ଆଧାର ଅପଡ଼େଟ୍ ନାହିଁ ତାକୁ ଘରର ଲେଆଉଟ୍ ଦିଆଯାଇପାରିବ ନାହିଁ। ହଁ, ଦେଖନ୍ତୁ, ସରକାର ଯାହା ବି ଯୋଜନା କରିଛନ୍ତି, ସମାଜର ସବୁଠୁ ନିମ୍ନ ସ୍ତରର ଲୋକ ଯେଉଁମାନେ ଅସହାୟ, ନିଃସହାୟ, ଗରିବ, ସେମାନଙ୍କ ପାଇଁ ଯୋଜନାଟା ହେବା ଉଚିତ। କିନ୍ତୁ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ମହିଳା ଆଉ ଯାହାର କି ପରିବାରରେ କେହି ନାହାନ୍ତି ତାଙ୍କ ଭରଣ ପୋଷଣ ପାଇଁ, ସେ ଯଦି ଏଇ ଯେଉଁ ଆବାସ ଯୋଜନାରେ ଉପକୃତ ହେଇପାରିବେନି, ତ ଆଉ କିଏ ହେବା ଉଚିତ?
ହେବା ଉଚିତ। କିନ୍ତୁ ସରକାରର କେତେ ଦେଖନ୍ତୁ ଆପଣ କିଭଳି ନିୟମ ଯେ ଯଦି ତାଙ୍କର ଆଧାର ଅପଡ଼େଟ୍ ହେଉନି, କେଉଁ ଉପାୟରେ ଏଇଟା କରାଯାଇପାରିବ, ସେଇଟା କୌଣସି ସରକାରୀ କର୍ମଚାରୀ ମୋତେ କହିନଥିଲେ। କିନ୍ତୁ କହିଲେ ଯେ ତାଙ୍କର ହେଇପାରିବନି। କ'ଣ କରିକି ହେଇପାରିବ, ସେ କିପରି ସେ ସୁବିଧାଟି ପାଇପାରିବେ, ତାର ବ୍ୟବସ୍ଥା କେହି ମଧ୍ୟ କରୁନାହାନ୍ତି।
ଗତ କିଛି ମାସ ତଳେ ହୋଇଥିବା ଏନ୍ଏସି ନିର୍ବାଚନ ସମୟରେ ୱାର୍ଡକୁ ଭୋଟ ମାଗିବାକୁ ଆସିଥିବା ମାଳମାଳ ନେତାଙ୍କୁ ତାଙ୍କ ଅସହାୟତା ଜଣାଇଥିଲେ ତିଳ। ହେଲେ ସେ ଦୃଷ୍ଟିହୀନ ବୋଲି ତାଙ୍କୁ ମିଛ ପ୍ରତିଶ୍ରୁତି ଦେବା ସହ ତାଙ୍କୁ ଭଣ୍ଡାଇ ତାଙ୍କ ଭୋଟକୁ ସେ ଚାହୁଁନଥିବା ଲୋକଙ୍କୁ ଦେଇଦେଇଥିବା କଥା ସେ କହିଛନ୍ତି।
ଭୋଟ ଦେବାକୁ ଡାକିଲେ, ମୁଁ ଭୋଟ ଯାହାକୁ ଦେବା କଥା, ଯିଏ ମୁରବୀ ହେଇଥିଲା, ସେ ନ ଦେଇକିନି ମୋତେ ଜଣେ ଠକରେ ଡାକି ନେଇକିନି ସେ ଭୋଟଟା ତାର ସେ ନେଇଗଲା। ନଉ, କିଛି କଥା ନାହିଁ। ଯେତେ ଲୋକ ଆସିଥିଲେ ପ୍ରଚାର କରି ସମସ୍ତଙ୍କୁ କହିଲି, ମୋ ଘର ଦେଖ, ତାପରେ ଭୋଟ।
ତେବେ ସରକାର କିମ୍ବା ପ୍ରଶାସନ ତିଳଙ୍କର ମୁଣ୍ଡ ଉପରେ ଛାତଟିଏର ବ୍ୟବସ୍ଥା କରିପାରୁଛି ନା ଗରିବକୁ ଦୈବ ସାହା ଉକ୍ତିଟି ତାଙ୍କ ପାଇଁ ସତ ପ୍ରମାଣିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।